ପିକ୍‌ନିକ୍ ଟାଇମ୍ ଆସଲେ ଲୋକ୍ କେନ୍ସି ବିଲ୍ ପ୍ରାକୃତିକ୍ ଜାଗା ହଉ କି କେନ୍ସି ବିଲ୍ ଐତିହାସିକ୍ ପୀଠ ମାନକେ ବୁଲାବୁଲି କରିକିନା ଭୁଜି ଭାତି କରବାର୍ ଲାଗି ଚାହେଁସନ୍। ଆର୍ କିଛି ଜଣ ଲୋକ୍ ନଦୀ ଭିତରକେ ଯାଇକିରି ନଦୀ ମଝାନ ଭୁଜି କରବାର୍ ଲାଗି ବହୁତ ଭଲ ପାଏସନ୍। ହେଲେ ଇ ସବୁ ଜିନିଷ୍ ଭଲ୍ ଭାବେ ଯାଉଥିଲେ ଭଲ୍, ହେଲେ ଘାଇ ଘାଇ ଟିକେ ଅସାବଧାନତାର ଲାଗି ଇ ସବୁ ଉପରେ ପାଏନ୍ ପଡ଼ିଯାଏସି ଆର୍ ଏଥିର୍ଲାଗି କେତେଟେ ଜୀବନ ଭିଲ୍ ପଲେଇ ଯାଏସି। ୨୦୧୪ ଫେବୃଆରୀ ୯ ତାରିଖ ଦିନ ହୀରାକୁଦନେ ଘଟିଥିଲା ଏନ୍ତା ଗୁଟେ ଅଘଟନ। ଡଙ୍ଗା ବୁଡ଼ିନେ ଯାଇଥିଲା ୩୧ ଜଣଙ୍କର ଜୀବନ। ମଜା ମଜଲିସ୍ କରବାର୍ ଲାଗି ଯାଇଥିବାର ବେଲକେ କେହି କେବେ ନାଇଁ ଭାବିଥାଇ ଯେ ଇଠାନେ ଏତ୍କିଟେ ଜୀବନ ପଲେଇ ଯିବା ବୋଲିକରି। ନିଜର ପରିବାର ଲୋକଙ୍କୁ ଧରିକିନା ହୀରାକୁଦ ରିଜର୍ଭର ମଝାକେ ଯାଇଥିଲେ କିଛି ଜଣ ପିକ୍‌ନିକ୍ କରବାର୍ ଲାଗି। ହେଲେ ଭୁଜି ଭାତି କରିକିନି ମଜା ମଜଲିସ୍ କରିକିନା ଘରକେ ଫିରବାର୍ ଲାଗି ମାନେ ଭାବିଥିଲେ। ହେଲେ ଘରକେ ଫିରଲା ବେଲେ ବାଟେ ଘଟଲା ଅଘଟନ। କିନ୍ତୁ ଇ ଜିନିଷଟା କନ୍ଦା ବୁବାକେ ଯେ ବଦଲି ଯିବା କେହି କେବେ ନାଇଁ ଭାବିଥାଇ। ଆର୍ ଦେଖୁନ୍ ଦେଖୁନ୍ ନିଜର ଲୋକଙ୍କର ଜୀବନ ପଲେଇଗଲା ଆଇକା ଗାଡ଼େ। ବହୁତ ଲୋକ ନିଜର ପରିବାର ଲୋକକୁ ହରେଇଥିଲେ ଇ ହୀରାକୁଦ ଡଙ୍ଗାବୁଡ଼ି ଘଟଣାନେ। ହୀରାକୁଦ ଡଙ୍ଗାବୁଡ଼ି ଘଟଣାକେ ଆଜ ୭ ବଛର ପୁରିଛେ ସତ୍, ହେଲେ ଆଜ୍ ଭିଲ୍ ଇ କଲା ଦିନ ଲୋକଙ୍କର ମନ ଭିତରୁ ଲିଭି ନାଇଁ ପାରି। ଏନ୍ତା ଗୋଟେ କଲା ଦିନ ଆଜ୍ ଭିଲ୍ ମନେ ପଡ଼ଲେ ଲୋକଙ୍କର ଦିହି ଥରି ଯାଏସି। ତ ୨୦୧୪ ଫେବୃଆରୀ ୯ ତାରିଖର ସେ କଲା ଦିନ କେନ୍ତା ଥିଲା ଆର୍ ସେଠାନେ ଥିବାର ପ୍ରତ୍ୟକ୍ଷଦର୍ଶୀ ଇ ସବୁକେ ସୋର ପକେଇକିନି କାଣା ଭାବୁଛନ୍ ସେ ବାବଦେ ଜାନ୍ମା ପହରାର ଆଜିର ଆର୍ ଗୋଟେ ଫ୍ରେଶ୍ ଏପିସୋଡ ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର୍ ଗୋଟେ ଏପିସୋଡ କେ। ୨୦୧୪ ଫେବୃଆରୀ ୯ ସେ କଲା ଦିନ ଆଜ୍ ଭିଲ୍ ମନେ ପଡ଼ଲେ ଲୋକଙ୍କର ଦିହି ଥରି ଯାଏସି। କେତେ ପରିବାର ନିଜର ଲୋକଙ୍କୁ ଆଇକାଗାଡ଼େ ଜୀବନ ଯାଉଥିବାରଟା ଦେଖିଥିଲେ ସେଦିନ। ଘରୁ ବାହାରିଥିଲେ ଭୁଜି ଭାତି କରିକିନା ମଜା ମଜଲିସ୍ କରବାର୍ ଲାଗି, ହେଲେ ନଦ ମଝାନେ ପଲେଇଗଲା ୩୧ଟା ଜୀବନ। ଭୁଜି ଭାତି କରିକିନା ଘରକେ ଫିରଲା ସମୟାନେ ଅଧା ରାସ୍ତାନେ ଡଙ୍ଗା ବୁଡ଼ି ଯାଇଥିଲା। ୧୧୫ ଜଣ ଘରୁ ବାହାରିଥିଲେ ପିକ୍‌ନିକ୍ କରବାର୍ ଲାଗି ନଦୀ ମଝାନେ ଆର୍ ହୀରାକୁଦ ରିଜର୍ଭର ମଝାକେ ଯାଇଥିଲେ। ସବୁଦିନ ଲାଗି ହୀରାକୁଦ ନଦୀ ପାଏନ୍ଥି ଇମାନଙ୍କର ଜୀବନ ଚାଲି ଯାଇଥିଲା। ୧୧୫ ଜଣ ଥିଲେ ଡଙ୍ଗାନେ ଆରୁ ହୀରାକୁଦ ଜଳଭଣ୍ଡାରର ସୋନୁ ଟିକରା ଘାଟ ଆର୍ ମରାଙ୍ଗ ଘାଟ ମଝା ନଦୀନେ ଡଙ୍ଗା ଭିତରେ ଅଚାନକ ପାଏନ୍ ବଢ଼ବାର୍ ଲାଗି ଲାଗଲା ଆରୁ ଡଙ୍ଗା ଭିତରେ ପାଏନ୍ ପଶବାର ଆରମ୍ଭ ହେଇଥିଲା। ବେଲବୁଡ଼ାନେ ନିଜର ଜୀବନ ବଞ୍ଚାବାର ଲାଗି ନଦୀ ମଝାନ ଫାଟି ପଡୁଥିଲା କେତନିଟି ଆୱାଜ। ଆରୁ ଇ ସମୟାନେ ଏନ୍ତା ଗୋଟେ ଖବର ପାଇକିନା ଆରୁ ଗୋଟେ ଡଙ୍ଗା ଧରିକିନି ଲୋକଙ୍କୁ ଉଦ୍ଧାର କରବାର ଲାଗି ପହଞ୍ଚିଥିଲା। ଆରୁ ନିଜର ଜୀବନ ବଞ୍ଚାବାର ଲାଗି ଗୋଟେ ଡଙ୍ଗାରୁ ଆର ଡଙ୍ଗାକେ ଯେତେବେଳେ ଲୋକ ଡେଗେଇ ହେଇଥିଲେ ସେ ସମୟାନେ ଡଙ୍ଗା ତାର ଭାର ସମ୍ଭଲେଇ ନାଇଁ ପାରିଥିଲା ଆର୍ ମଝି ନଦୀନ ଡଙ୍ଗାଟା ବୁଡ଼ି ଯାଇଥିଲା, ଯେନ୍ଥିରେ ୩୧ ଜଣଙ୍କର ଜୀବନ ପଲେଇଥିଲା। এই ଘଟଣାନେ ୩ ଜଣ ନାବାଳିକ ୧୪ ଜଣ ମହିଳାଙ୍କର ସାଙ୍ଗେ ମୋଟ ୩୧ ଜଣଙ୍କର ଜୀବନ ଅକାରଣତି ପଲେଇଥିଲା। ୩ ଦିନ ଧରିକିନା ସେତେବେଳେ ଜିଲ୍ଲା ପ୍ରଶାସନ ଉଦ୍ଧାର କାମ ଚଲେଇଥିଲେ। ସେତେବେଳେ ସମ୍ବଲପୁରର କଲେକ୍ଟର ଥିଲେ ବଲବନ୍ତ ସିଂ, ଯେ କି ସେ ସମୟାନେ ଏନ୍ତା ଗୋଟେ ଅଘଟନ ଖବର ଶୁନିକିନା ଲୋକଙ୍କୁ ଉଦ୍ଧାର କରବାର ଲାଗି ପ୍ରାଣପଣେ ଚେଷ୍ଟା କରିଥିଲେ। ଆର୍ ଇ କାମଥି ଜିଲ୍ଲା ପ୍ରଶାସନ ସାଙ୍ଗେ ଓଡ୍ରାଫ ଟିମ୍ ଆର୍ ଦୁସରା ଉଦ୍ଧାରକାରୀ ଦଳ ମାନେ ବି ଲାଗିଥିଲେ ଦିନ ରାତ। ସ୍କୁବା ଡାଇଭର ମାନେ ପାନ୍ ଭିତରକେ ଯାଇକିନା ମୃତଦେହ ମାନକେ ଆନବାର ଲାଗି ଚେଷ୍ଟା କରିଥିଲେ। କେହି କେହି ଲୋକ ନିଜର ପରିବାରର ୨-୩ ଜଣକୁ ଇ ଦୁର୍ଘଟଣାନେ ହରେଇଛନ୍ ଆରୁ ଆଜ୍ ଭିଲ୍ ସେ ଦିନକେ ମନୁ ପାସରି ନାଇଁ ପାରବାର ଇମାନେ। ଏତେ ବଡ଼ ଦୁର୍ଘଟଣା ଘଟଲା ଉତାରୁ ଆଜ୍ ଭିଲ୍ ହୀରାକୁଦ ନଦୀ ମଝାକେ ଲୋକ ବିପଦ ଅବସ୍ଥାତେ ଯାଇକିନା ଭୁଜିଭାତି କରୁଛନ୍ ଆର୍ ପ୍ରଶାସନ ଏସବୁ ଦେଖିକିରି ବି ଚୁପ୍ ବସିଛନ୍। ଫି ବଛର ପିକ୍‌ନିକ୍ ଟାଇମ୍ ଆସିଲେ ଏନ୍ତା ଦୁର୍ଘଟଣାର ଅଘଟନ ମାନେ ଦେଖବାର୍ ଲାଗି ମିଲଥିସି। ଲୋକ ନଦୀ ମଝା ହେଉ କି ପାହାଡ଼ ପର୍ବତ ଏନ୍ତା ଜାଗା ମାନକେ ଯାଇକିରି ଭୁଜି ଭାତି କରସନ୍, କିନ୍ତୁ ନିଜେ ସାବଧାନ ନାଇଁ ରହନ୍, ଯେନ୍ଥିର୍ ଲାଗି ଏନ୍ତା ଅଘଟନ ମାନେ ଘଟିଥିସି। ହୀରାକୁଦର ଏଇ ଅଘଟନ କେ ଆଜ ୭ ବଛର ପୁରି ଯାଇଛେ, ହେଲେ ଆଜ ଭିଲ୍ ସେ ଦିନ କେ ମନୁ ଭୁଲି ନାଇଁ ପାରି ଲୁକେ। ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ଆମର ପେଜ କେ ଲାଇକ୍ କରୁନ୍, ସେୟାର କରୁନ୍, ଆର ଯଦି ଆପଣମାନେ ତାକେ ୟୁଟ୍ୟୁବ ରେ ଦେଖୁଛନ୍ ତ ଆମର ପେଜ କେ ସବସ୍କ୍ରାଇବ କରୁନ୍ ଆର ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଆଗ ପହଞ୍ଚି ପାରବା। ଆର୍ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।